ହୋଇଗଲା ପାକିସ୍ତାନର ଆଟମ୍ ବମ୍ ଆଟାକର ଧମକ। ଏବେ ପାକିସ୍ତାନ ଉପରେ ଲାଗିବ ପରମାଣୁ ଅସ୍ତ୍ର କଟକଣା। କଣ ପାକିସ୍ତାନ ଏବେ ନିଜ ପରମାଣୁ ଅସ୍ତ୍ର ପାଇଁ ଧରିବ ଗୋଡ଼? ପାକିସ୍ତାନ ହାତରୁ କଣ ଛଡ଼ାଇ ନିଆଯିବ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ? କାହିଁକି ଏବେ ପ୍ରଶ୍ନ ଘେରରେ ପାକିସ୍ତାନର ପରମାଣୁ ପଲିସି? ଭାରତର ଅପରେସନ ସିନ୍ଦୁର ପାକିସ୍ତାନର ସାମରିକ ଶକ୍ତିର କରିଦେଇଛି ବ୍ୟାପକ କ୍ଷତି। ଏପରିକି ତାର ପରମାଣୁ ଅସ୍ତ୍ରଶସ୍ତ୍ର ଆଡ୍ଡାର ଖୁବ୍ ପାଖରେ ମିସାଇଲ ଆଟାକ୍ କରିଛି ଭାରତ। ଏକଥା ବି ଚର୍ଚ୍ଚା ହେଲା, ପାକିସ୍ତାନର ପରମାଣୁ ଭଣ୍ଡାରରୁ ପରମାଣୁ ବିକିରଣ ଲିକ୍ ହୋଇଛି। ଅବଶ୍ୟ ଏବେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏ ସ୍ପଷ୍ଟ କରିଦେଇଛି, ପାକିସ୍ତାନରେ କୌଣସି ପରମାଣୁ ବିକିରଣ ହୋଇନି। ଯଦିଓ ପାକିସ୍ତାନରେ ପରମାଣୁ ବିକିରଣ ହୋଇନି, କିନ୍ତୁ ପାକିସ୍ତାନର ପରମାଣୁ ଅସ୍ତ୍ରକୁ ନେଇ ଏବେ ପ୍ରଶ୍ନ ଉଠିଛି। ପ୍ରଶ୍ନ ହେଉଛି, ପାକିସ୍ତାନ ହାତରେ କ'ଣ ପରମାଣୁ ଅସ୍ତ୍ରଶସ୍ତ୍ର ସୁରକ୍ଷିତ? ପାକିସ୍ତାନ ହାତରୁ ପରମାଣୁ ଅସ୍ତ୍ରର କଣ୍ଟ୍ରୋଲ ଛଡ଼ାଇ ନେବାର ସମୟ ଆସିଛି କି? ପାକିସ୍ତାନ ଏକ ଦାୟିତ୍ୱହୀନ ଦେଶ, ତାର ପରମାଣୁ ଅସ୍ତ୍ର ସୁରକ୍ଷିତ ନୁହେଁ। କୁହାଯାଏ ମଣିଷକୁ ଭାବିଚିନ୍ତି ବୟାନ ଦେବା ଉଚିତ, ଫଳରେ ତାକୁ ଭବିଷ୍ୟତରେ ପସ୍ତାଇବାକୁ ପଡ଼ିବନି। ଏବେ ପାକିସ୍ତାନ ସହ ସେଇଆ ହିଁ ଘଟୁଛି। ପ୍ରଥମେ ଯେତେବେଳେ ଭାରତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା କଥା କହିଲା, ପାକିସ୍ତାନର ସବୁ ନେତା ସିଧା ପରମାଣୁ ଆକ୍ରମଣର ଧମକ ଦେବା ଆରମ୍ଭ କରିଦେଲେ। ଏବେ ପାକିସ୍ତାନୀ ନେତାଙ୍କର ସେହି ବେଲଗାମ ବୟାନର ମୂଲ୍ୟ ଦେବାକୁ ପଡ଼ିପାରେ।
ये जो गौरी, शाहीन, गजनवी, ये चौकों में सजाने के लिए नहीं हमने रखे हुए, ये हमने हिंदुस्तान के लिए रखे हैं बाबा। ये जो 130 एटॉमिक हमारे पास वेपन है, वो हमने सिर्फ मॉडल बनाने के लिए नहीं रखे हुए। और आपको पता ही नहीं कि हमने पाकिस्तान के किस किस हिस्से में रखे हुए हैं। ये दुनिया भी जानती है, आप भी जानते हैं। आपने बड़ी दफा कोशिश की, लेकिन जब आपको पता चला कि हमारे शाहीन जो है फिजाओं में आ गए हैं, तो आप भागे।
किसी इस किस्म की वो मेंटेलिटी अगर मोदी ने अप्लाई करने की कोशिश की जो गज़ा में अप्लाई हो रही है, या जो नेतन्याहू अप्लाई कर रहा है, या जो नेतन्याहू के जो अलाइज हैं वो अप्लाई कर रहे हैं, उनको उसको मदद कर रहे हैं, उसको मुसल्लह कर रहे हैं, तो यहाँ पे आगे पाकिस्तान जो है वो उस तरह का जवाब देगा कि तारीख याद रखेगी कि किसी कौम ने आगे से जवाब दिया था।
ଭାରତ ଯେତେବେଳେ ପାକିସ୍ତାନ ପାଳିଥିବା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ଉଠାଇଛି, ସର୍ବପ୍ରଥମେ ପାକିସ୍ତାନ ନ୍ୟୁକ୍ଲିୟର ପାୱାର ହେବାର ଧମକ ଦେଇଥାଏ। ଯେତେବେଳେ କି ଭାରତ ପାକିସ୍ତାନ ଉଭୟଙ୍କ ପାଖରେ ରହିଛି ପରମାଣୁ ଅସ୍ତ୍ର, କିନ୍ତୁ ଭାରତ ପକ୍ଷରୁ କେବେ ବି ପରମାଣୁ ଅସ୍ତ୍ର ନେଇ କାହାକୁ ଧମକ ଦିଆଯାଇନି। ସେଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ପରମାଣୁ ଅସ୍ତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଉ ଦାବି କରିଛନ୍ତି, ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ନଜର ରଖିବା ଦରକାର।
आज आतंकवाद के खिलाफ भारत की प्रतिज्ञा कितनी कठोर है, इसका पता इसी बात से चलता है कि हमने उनके न्यूक्लियर ब्लैकमेल की भी परवाह नहीं की है। पूरी दुनिया ने देखा है कि कैसे गैर जिम्मेदाराना तरीके से पाकिस्तान द्वारा भारत को अनेक बार एटमी धमकियां दी गई हैं। ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं। मैं दुनिया के सामने यह सवाल खड़ा करना चाहता हूं। मैं मानता हूं कि पाकिस्तान के एटमी हथियारों को IAEA, international atomic energy agency की निगरानी में लिया जाना चाहिए। मैं ये कहना चाहूंगा और साफ तौर पर कहना चाहूंगा।
ନିଜ ସୁରକ୍ଷା ଉପରେ ବିପଦ ଆସିଲେ ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ ପାକିସ୍ତାନର ପଲିସି ରହିଛି। ତାକୁ ଫାଷ୍ଟ ୟୁଜ୍ ପଲିସି କୁହାଯାଏ। ଯେତେବେଳେ କି ଭାରତ ସବୁବେଳେ ଜବାବୀ କାର୍ଯ୍ୟାନୁଷ୍ଠାନ ଭାବେ ପରମାଣୁ ଅସ୍ତ୍ର ପ୍ରୟୋଗ କଥା କହି ଆସିଛି, ଆଉ ଏହା ଆମ ଦେଶର ନିର୍ଦ୍ଧାରିତ ନୀତି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନର ପ୍ରଥମେ ପରମାଣୁ ଅସ୍ତ୍ର ପ୍ରୟୋଗ ନୀତିକୁ ନ୍ୟୁକ୍ଲିୟର ବ୍ଲାକମେଲ ବୋଲି କହିଛନ୍ତି।
भारत ने अब 3 सूत्र तय कर दिए हैं। पहला, भारत पर आतंकी हमला हुआ तो हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे।
ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ଏକ ସ୍ୱାଧୀନ ସଂସ୍ଥା, ଯିଏ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାର ଏବଂ ପରମାଣୁ ଅସ୍ତ୍ରର ପ୍ରସାର ରୋକିବା ଦିଗରେ କାମ କରୁଛି। 29 ଜୁଲାଇ 1957ରେ ଏହା ପ୍ରତିଷ୍ଠା କରାଯାଇଥିଲା। ଏହାର ମୁଖ୍ୟାଳୟ ଅଷ୍ଟ୍ରିଆର ଭିଏନାରେ ରହିଛି। ଆଇଏଇଏ ମିଳିତ ଜାତିସଂଘର ଏକ ସହଯୋଗୀ ସଂଗଠନ। ବିଶ୍ୱର 178ଟି ଦେଶ ଏହାର ସଦସ୍ୟ। ଯଦି ଭାରତ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ କଥା ଉଠାଉଛି, ତା ପଛରେ ନିଶ୍ଚିତ ଭାରତର କିଛି ବଡ଼ ରଣନୀତି ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।